ସୁନା ଚେନ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଦୀର୍ଘ ୬ ମାସର ତଦନ୍ତ ପରେ ପୋଲିସ ପଞ୍ଝାରେ ଲୁଟେରା। ତିନି ଅଭିଯୁକ୍ତଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। କଣ୍ଟାନାଳି ବାଇପାସ୍ ସୁନା ଚେନ୍ ଲୁଟ୍ ଘଟଣାର ତିନି ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗତ 2020 ଡିସେମ୍ବର 27 ତାରିଖ ରବିବାର ଦିନ 2ଟା ସମୟରେ ସ୍ଥାନୀୟ ଅଞ୍ଚଳରେ ଏକ ଟେଲର ଦୋକାନ କରିଥିବା ସହରର ରତିକାନ୍ତ ଜେନାଙ୍କ ସ୍ତ୍ରୀ ବବିତା ଦାସ ଓ ତାଙ୍କ ବାନ୍ଧବୀ ପ୍ରତ୍ୟାଶା ମିଶ୍ର ଦୋକାନରେ ବସିଥିବା ବେଳେ ଦୁଇ ଜଣ ଲୁଟେରା ମୁଖା ପିନ୍ଧି ହଠାତ୍ ଏକ ବାଇକ୍ ଯୋଗେ ସେଠାରେ ପହଞ୍ଚିଥିଲେ। ମହିଳା ଦ୍ୱୟ କିଛି ବୁଝିଲା ପୂର୍ବରୁ ଦୁହେଁ ଏକ ବନ୍ଧୁକ ଦେଖାଇ ସେମାନଙ୍କଠାରୁ ଦୁଇଟି ସୁନା ଚେନ୍ ଓ ପର୍ସ ଲୁଟି ନେଇଥିଲେ। ଏହାସହ ଲୁଟେରାମାନେ ଦୁଇ ଜଣ ମହିଳାଙ୍କୁ ମାଡ଼ ମାରି ଦୋକାନରୁ କ୍ୟାସ୍ କାଉଣ୍ଟରରୁ 3000 ଟଙ୍କା ମଧ୍ୟ ନେଇ ସେଠାରୁ ଚମ୍ପଟ ମାରିଥିଲେ। ଏହାପରେ ବବିତା ଓ ପ୍ରତ୍ୟାଶା ଟାଉନ ଥାନାରେ କେସ୍ ନମ୍ବର 536/2020ରେ ଏକ ଲିଖିତ ଅଭିଯୋଗ କରିଥିଲେ। ଗିରଫ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଜଣେ ଯାଜପୁର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଢେଙ୍କାନାଳ ବାସିନ୍ଦା ଅଟନ୍ତି। ତେବେ ଲୁଟେରାଙ୍କୁ ଧରିବାରେ ଟାଉନ ଥାନା ସହିତ ସଦର ଥାନାର ଭୂମିକା ରହିଛି ବୋଲି ଆଜି ଟାଉନ ଥାନା ପରିସରରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ବିକାଶ ବେଉରା ସୂଚନା ଦେଇଛନ୍ତି।
ଗତ ବର୍ଷ ଡିସେମ୍ବର 27 ତାରିଖ ଦିନ ଦିନ 1:50 ପିଏମ୍ରେ ଆମର କଣ୍ଟାନାଳି ବାଇପାସ୍ ପାଖରେ ଗୋଟେ ଟେଲରିଂ ସପ୍ରେ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ପଶି ଯାଇକିରି ବନ୍ଧୁକ ଦେଖାଇ ସେ ମହିଳାଙ୍କଠୁ ସୁନା ଚେନ୍ ଛଡ଼େଇ ତାଙ୍କୁ ମାଡ଼ ମାରିକିରି ଫେରାର ହେଇଯାଇଥିଲେ। ଏହି ଘଟଣା ଦୀର୍ଘ ଦିନ ପରେ ସଦର ଥାନା ପୋଲିସ ଆଉ ଟାଉନ ଥାନା ପୋଲିସ ପକ୍ଷରୁ ବ୍ୟାପକ ଚଢ଼ଉ କରାଯାଇ ଦୁଇ ଜଣ ଯାକ ଆସାମୀକୁ ଗିରଫ କରାଯାଇଛି ଆଉ ସେମାନଙ୍କଠାରୁ ସୁନା ଚେନ୍ ଜବତ କରାଯାଇଛି ଏବଂ ଗୋଟେ ଟୟ ଗନ୍ ପିସ୍ତଲ ମଧ୍ୟ ଜବତ କରାଯାଇଛି, ଯେଉଁଟାକି ସେମାନେ ଘଟଣାସ୍ଥଳରେ ଦେଖାଇଥିଲେ। ଆଉ ଯିଏ ସୁନା ଚେନ୍ ରିସିଭ୍ କରିଥିଲେ, ରିସିଭରକୁ ମଧ୍ୟ ଗିରଫ କରାଯାଇଛି। ଆଜି ତିନି ଜଣ ଯାକଙ୍କୁ କୋର୍ଟ ଚାଲାଣ କରାଯାଉଛି।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।